କେବେ ହେବ ବାରବନ୍ଧା ଗ୍ରାମ ପଞ୍ଚାୟତର ଉନ୍ନତି? କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ବାରବନ୍ଧା ଗ୍ରାମ ପଞ୍ଚାୟତ ସାଧାରଣତଃ ଆଦିବାସୀ ତଥା ଜଙ୍ଗଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏ ଅଞ୍ଚଳରେ ଭଲ ପାନୀୟ ଜଳ, ଆଲୋକ ବ୍ୟବସ୍ଥା, ସ୍କୁଲ, ଡାକ୍ତରଖାନା ତଥା ସର୍ବୋପରି ଗମନାଗମନ ପାଇଁ ମଧ୍ୟ ଠିକ୍ଠାକ୍ ରାସ୍ତାଟିଏ ନାହିଁ। ଆଜି ସେହି ସବୁ ସମସ୍ୟାର ସମାଧାନ ଉଦ୍ଦେଶ୍ୟରେ ମହରାମପୁର ବିଡ଼ିଓ ରୁମାନା ଜାଫ୍ରି ନିଜର ଚାରିଚକିଆ ଯାନ ଛାଡ଼ି କେତେବେଳେ ବାଇକ୍ ତ ପୁଣି କେତେବେଳେ ଚାଲି ଚାଲି ପାହାଡ଼ ନାଳ ଡେଇଁ ବେଲଗା, ତରକାବାହାଳି, ଲାମେର, ମାନସରା ଓ ଗୁଣଗୁଟି ଆଦି ଗ୍ରାମ ଯାଇ ଗୁହାଳ, ଆବାସ, ପାନୀୟ ଜଳ, ଭତ୍ତା ଓ ସଡ଼କ ପଥ ଆଦି ବିଷୟରେ ଥିବା ଅଭିଯୋଗର ତଦନ୍ତ କରିବା ସହ କିଛି ଦିବ୍ୟାଙ୍ଗ ଲୋକଙ୍କୁ ଭେଟି ତାଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଗୋଟିଏ ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାକୁ କୌଣସି ନେତା କି ଅଫିସର ଆସୁନଥିବାରୁ ଅଞ୍ଚଳର ବିକାଶ ହୋଇପାରିନଥିବା ଲୋକେ ଅଭିଯୋଗ କରିଛନ୍ତି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଆଜି ମଧ୍ୟ ଏ ଅଞ୍ଚଳର ଲୋକେ ଊନବିଂଶ ଶତାବ୍ଦୀରେ ବସବାସ କରୁଥିବା ଭଳି ମନେ ହୁଏ। କଳାହାଣ୍ଡି ଜିଲ୍ଲା ମହରାମପୁରରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।